ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଯୋଗାଇ ଦିଆଯାଇଥିବା ଚାଷୀଙ୍କୁ ସଂଖ୍ୟା ସରଣୀ କରେ ସଂଲଗ୍ନ କରାଗଲା। ଆଖୁ ଆଉ ଚିନାବାଦାମ ଚାଷୀର ଦିଆ ଚାଷୀ ଚାଷ କ୍ୟାଶ କ୍ରପ୍ର ବୃଦ୍ଧି କରିବା ପାଇଁ ଏବଂ ଏବେ ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀ ଯେଉଁ ଆସିକରି ଘୋଷଣା କରିକରି ଗଲେ କି ବଡ଼ମ୍ବା ଚିନିକଳ ଏବଂ ନୟାଗଡ଼ ଚିନିକଳକୁ IPL ମାଧ୍ୟମରେ ତାକୁ ଆରମ୍ଭ କରାଯିବ, ତ ତା ପାଇଁ ଆଖୁ ଚାଷ ବୃଦ୍ଧି କରିଲେ ଯାଇକରି ସେଇଟା ଚିନିକଳ ଠିକ୍ ହିସାବରେ ଚାଲିପାରିବ। ତା ପାଇଁ ସରକାରୀ ସ୍ତରରେ ଯାହା ପଦକ୍ଷେପ ନେବା ଦରକାର, ଆମେ ତାକୁ ନେବା ପାଇଁ ଯାଉଛୁ। ଏବଂ ଯେଉଁ ଦ୍ୱିତୀୟ କଥା ସେ କହିଛନ୍ତି regarding giving some incentive to the ଆଖୁ ଚାଷ କରୁଥିବା ଚାଷୀଙ୍କୁ, ତା ସରକାରର ବିଚାରାଧୀନ ଅଛି।
ମୋ ମାନ୍ୟବର ସମସ୍ତ ବିରୋଧୀ ଦଳ ବିଧାୟକ ଯେଉଁମାନେ ୱେଲ୍ ଭିତରେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଇଏ ହେଉଛି ପ୍ରଶ୍ନକାଳ, ଗୁରୁତ୍ୱପୂର୍ଣ୍ଣ ସମୟ। ଏ ସମୟର ଅପବ୍ୟୟ ନକରି, ଅପଚୟ ନକରି ଆପଣମାନେ ଏଥିରେ ସହଯୋଗ କରନ୍ତୁ। ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ। ନିଜ ସ୍ଥାନକୁ ଯିବା ପାଇଁ ମୁଁ ପୁଣି ଥରେ ଅନୁରୋଧ କରୁଛି ମାନ୍ୟବର ବିଧାୟକମାନଙ୍କୁ। ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।
ସ୍ପିକର ମ୍ୟାଡ଼ାମ, ଧନ୍ୟବାଦ ଦେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ସେ ଆଖୁ ଏବଂ ଚିନାବାଦାମ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଡେଭଲପମେଣ୍ଟ କରିବା ପାଇଁ ଏବଂ ଚିନି କଳ ମଧ୍ୟ ପ୍ରତିଷ୍ଠା କରୁଛନ୍ତି, ଯେଉଁଗୁଡ଼ା ବନ୍ଦ ହେଇଥିଲା ତାକୁ ମଧ୍ୟ ଚାଲୁ କରୁଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ପ୍ରାୟ 80% ଲୋକମାନଙ୍କୁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଡାଇବେଟିସ୍। ତେଣୁ ଡକ୍ଟର ସମସ୍ତଙ୍କୁ ରୁଟି ଖାଇବା ପାଇଁ ପରାମର୍ଶ ଦେଉଛନ୍ତି। ତେଣୁ ଗହମ ଚାଷର ପ୍ରୋତ୍ସାହନ ପାଇଁ ଏବଂ ଗହମ ଚାଷକୁ ଉତ୍ସାହନ ଦେବା ପାଇଁ, ଗହମର ବୃଦ୍ଧି ଓ ପ୍ରଡକ୍ସନ୍ ବୃଦ୍ଧି କରିବା ପାଇଁ ସରକାର କୌଣସି ଠୋସ୍ ପଦକ୍ଷେପ ନେବେ କି? ସବସିଡ଼ିଠୁ ଆରମ୍ଭ କରି ଗହମ ଚାଷର ଆହୁରି ପ୍ରଡକ୍ସନ୍ ବଢ଼ାଇବା ପାଇଁ ନିର୍ଦ୍ଦିଷ୍ଟ ଚାଷୀମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ପ୍ରଶ୍ନ ଆଖୁ ଚାଷ ଆଉ ଚିନାବାଦାମ ଚାଷକୁ ନେଇକରି ଥିଲା। ମାନ୍ୟବର ବିଧାୟକ ସନାତନ ବିଜୁଳି ଯେଉଁ ପ୍ରଶ୍ନ ଗହମ ଚାଷ ବାବଦରେ କରିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିକରି ତା ଉତ୍ତର ଯୋଗାଇଦେବି।
ମାନ୍ୟବର ବିଧାୟକ ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ମାନନୀୟ ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ, ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଗ୍ରହ ରଖୁଛି ଯେ ମୋ ନିର୍ବାଚନ ମଣ୍ଡଳୀରେ, ବିଶେଷ କରିକି ପାତ୍ରପୁର ବ୍ଲକରେ ଚିନାବାଦାମର ଚାହିଦା ବହୁତ ରହିଛି। ତେଣୁ ଆଉ ଯେତିକି ସଂଖ୍ୟାରେ ଚିନାବାଦାମ ବିହନ ଆସୁଛି, ତା ସଂଖ୍ୟାରେ ଆହୁରି ଅଧିକ ଚାଷର ଆବଶ୍ୟକତା, ଲୋକେ ଆଗ୍ରହ ଥିବା ଯୋଗୁଁ ଅଧିକ ଚିନାବାଦାମ ବିହନର ଆବଶ୍ୟକତା ରହିଛି। ତେଣୁ ଚାଷୀଙ୍କର ଆଗ୍ରହକୁ ଦୃଷ୍ଟିରେ ରଖିକି ଅଧିକ ମାତ୍ରାରେ ଚିନାବାଦାମ ବିହନ ଯୋଗାଇ ଦେଲେ ଆମ ଅଞ୍ଚଳର ଚାଷୀ ଅଧିକ ମାତ୍ରାରେ ଚାଷ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତେଣୁ ମାନନୀୟ ବିଭାଗୀୟ ମନ୍ତ୍ରୀ ଏହି ଉପରେ ଦୃଷ୍ଟି ଦେଇ ଅଧିକ ଚିନାବାଦାମ ବିହନ ପାତ୍ରପୁର ବ୍ଲକକୁ ତଥା ଚିକିଟି ନିର୍ବାଚନ ମଣ୍ଡଳୀକୁ ଯୋଗାଇ ଦେବେ ବୋଲିକି ମୁଁ ଆପଣଙ୍କ ଜରିଆରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଅନୁରୋଧ ରଖୁଛି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଚିକିଟିର ବିଧାୟକଙ୍କ ଯେଉଁ ପ୍ରଶ୍ନ ସେ କରିଛନ୍ତି ଅଧିକ ଚିନାବାଦାମ ବିହନ ଯୋଗାଇ ଦେବା ପାଇଁ, ଯଦି ତାଙ୍କ ଅଞ୍ଚଳରେ ଚାଷୀମାନେ ଚିନାବାଦାମ ଚାଷ କରିବା ପାଇଁ ତାଙ୍କର ଇଚ୍ଛା ଅଛି, ତ ଆମେ ଅଧିକ ଚିନାବାଦାମ ବିହନ ଯୋଗାଇବା ପାଇଁ ବ୍ୟବସ୍ଥା କରିବୁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ବିଜୟ ଦଳବେହେରା।
ଧନ୍ୟବାଦ, ନିଶ୍ଚିତ ଭାବରେ ଦେବି। ଆଉ ମୁଁ ପୁନର୍ବାର କହୁଛି, ଚିନାବାଦାମ ଚାଷ ପାଇଁ ସରକାରୀ ବିହନ କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ସାର୍ଟିଫାଏଡ଼୍ ବିହନ ନାହିଁ, ତା ପାଇଁ କିଛି ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ଆମେ ତାକୁ ଯାହା ମାନ୍ୟବର ବିଧାୟକ ପ୍ରଶ୍ନ କରିଛନ୍ତି କି ସର୍ଟିଫାଇଡ୍ ସିଡ୍ ଦିଆ ହେଉନାହିଁ ଚିନାବାଦାମର, ତାକୁ ଆମେ ଇନକ୍ୱାରି କରି କରି ସର୍ଟିଫାଇଡ୍ ସିଡ୍ ଯୋଗାଇବା ବ୍ୟବସ୍ଥା କରିବୁ।
ଧନ୍ୟବାଦ। ମୁଁ ପୁଣି ଥରେ ମାନ୍ୟବର ବିଧାୟକଗଣଙ୍କୁ ଅନୁରୋଧ ରଖୁଛି, ଆପଣ ପ୍ରଶ୍ନକାଳରେ ସହଯୋଗ କରନ୍ତୁ, ନିଜ ସିଟ୍କୁ ଯାଆନ୍ତୁ। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।